ମାନେ ଆଗକୁ ଚାଲି ଆସୁଛନ୍ତି। ଯେତେବେଳେ ଆମେ ଖୋର୍ଦ୍ଧା କଥା କହିବା, ସେତେବେଳେ ମନେ ପଡ଼େ ପାଇକ ପୁଅର କଥା। ଠିକ୍ ସେଇ ପାଇକ ପୁଅକୁ ର ନୃତ୍ୟକୁ ନେଇକି ସାରା ବିଶ୍ୱରେ ଯେତେବେଳେ ଖୋର୍ଦ୍ଧା ପହଞ୍ଚଉଛି, ଓଡ଼ିଶାର ଇଏ ଗୋଟିଏ ଗର୍ବ। କିନ୍ତୁ ଆମ ପାଖରେ ଯେଉଁ ଅଛନ୍ତି ବ୍ୟକ୍ତି ଜଣକ ଅଛନ୍ତି, ଆପଣମାନେ ଆପଣମାନଙ୍କ ମୋବାଇଲ ଖୋଲିବା ମାତ୍ରେ ୟୁଟ୍ୟୁବରେ ଦେଖିବାକୁ ପାଉଥିବେ ରିତେଶ ବାବୁକୁ, ଯିଏକି ସବୁବେଳେ ପାଇଁ ଚର୍ଚ୍ଚାରେ ଥିଲେ। ମା ପୁଅ ଏବଂ ବାପ ପୁଅକୁ ନେଇକି ସବୁବେଳେ ପାଇଁ ସେ ଚର୍ଚ୍ଚାରେ ଥାଆନ୍ତି। ଯେତେବେଳେ କୋଶ୍ଚିନ୍ ହୁଏ ସୋସିଆଲ ମିଡ଼ିଆରେ, ଆପଣଙ୍କୁ ଆଉ କିଛି ସଙ୍ଗୀତ ମିଳୁନି, ବାପା ମା ଉପରେ କାହିଁକି କରୁଛନ୍ତି? ସେଇ ବ୍ୟକ୍ତିକୁ ଆମେ ଆଜି ଗୁଗୁଲ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ସାମ୍ନାରେ ରଖୁଛୁ। କିଛି ଖଟା କିଛି ମିଠାରେ ଆମେ ଭେଟୁଛୁ ରିତେଶ ବାବୁଙ୍କୁ। ରିତେଶ ବାବୁଙ୍କୁ ସ୍ୱାଗତ କରୁଛୁ ଗୁଗୁଲ ନ୍ୟୁଜ୍କୁ। ଯେତେବେଳେ ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିବା ମାତ୍ରେ ଆପଣଙ୍କୁ ଦେଖନ୍ତି, ଆପଣଙ୍କୁ କେଉଁ ଗୀତ ଆପଣଙ୍କୁ ପରିଚୟ ସର୍ବେ ଦେଇଥିଲା?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ପ୍ରଥମେ କେତେରେ ଟିକଟକ୍ ହଉ, ଇନଷ୍ଟାଗ୍ରାମ ହଉ, ସୋସିଆଲ ମିଡ଼ିଆ ଯେତେବେଳେ ମୁଁ ଫାଷ୍ଟ ଆରମ୍ଭ କରିଥିଲି, ଫାଷ୍ଟ ତ ମୋର ଥିଲା ପାଇକ ପୁଅର କମାଲ, ସେକେଣ୍ଡ ଥିଲା ମୋ ବାପା ମାଆଙ୍କ ଭଲ ପାଇବା, ଆଉ ଥାର୍ଡ଼ ଥିଲା ମୋ କଳା ସଂସ୍କୃତି। ଯେତେବେଳେ ପାଇକ ପୁଅର କମାଲ ମୁଁ ଦେଖେଇଥିଲି ପ୍ରଥମତଃ ଛୋଟ ଛୋଟ ଷ୍ଟେଜ୍ରେ, ଲୋକମାନେ ମୋତେ ପସନ୍ଦ କରୁନଥିଲେ, କହୁଥିଲେ କି ଏ କଳା କ'ଣ, ଏ କଳା କେମିତି କରୁଛ, ଏଇଟା ଭଲ ଲାଗୁନି, ଇଏ ହେଉନି। ମୋ ଲାଇକ୍ ଆସୁଥିଲା 10ଟା, 15ଟା, 20ଟା। ଯାହା ହଉ, ବାପା ମାଆଙ୍କ ଆଶୀର୍ବାଦ, ଲୋକମାନଙ୍କ ଆଶୀର୍ବାଦ ଯୋଗୁଁ ଆଜି ସେଇ 10ଟା ଲାଇକ୍ ହେଇପାରୁଛି 10 ଲକ୍ଷ, ଆଉ ସେ 15ଟା ଲାଇକ୍ ହେଉଛି 15 ଲକ୍ଷ। ମୁଁ ଆଶା କରୁଛି ଆପଣମାନଙ୍କୁ ଏମିତି ପ୍ରୟାସ ରଖନ୍ତୁ, ଯେମିତି ଗୋଟେ ଲାଇକ୍ରୁ ଆମେ ସବୁ ଲାଇକ୍ ପାଇପାରିବା। ଆଉ ଦ୍ୱିତୀୟ କଥା ହେଉଛି ମୋ ବାପା ମାଆଙ୍କ ଭଲ ପାଇବା। ଯଦି ଦୁନିଆରେ କିଛି ବି ଭିଡ଼ିଓ ଥାଏ, ଯିଏ ବି କିଛି ରୋମାଣ୍ଟିକ୍ ଭିଡ଼ିଓ ବନଉଛନ୍ତି, ଯିଏ ଯାହା ଭିଡ଼ିଓ ବନଉଛନ୍ତି, କିନ୍ତୁ ମୁଁ ତ ବନଉଛି ମୋ ବାପା ମାଆଙ୍କ ସହିତ, ଯିଏ ଜନ୍ମ ଦେଇଛି।
ଆଉ ଗୋଟେ କଥା ମୁଁ ଏଇଠି କହିବି, ଦର୍ଶକଙ୍କର ସମସ୍ତଙ୍କର ଇଚ୍ଛା ଗୋଟିଏ ଅଛି ଯେ ଆପଣ ଯେଉଁ ବାପାଙ୍କ ସାଙ୍ଗରେ ଅଭିନୟ କରିଥିଲେ, ସେ ଆପଣଙ୍କର ନିଜସ୍ୱ ବାପା ନା ଏମିତି ଅଭିନୟ କରିବା ପାଇଁ?
ଆକ୍ଚୁଆଲି ମୋ ବାପା ଜଣେ ହ୍ୟାଣ୍ଡିକ୍ରାଫ୍ଟ ଲୋକ, କହିପାରୁନାହାନ୍ତି, ଶୁଣିପାରୁନାହାନ୍ତି, ମୂକବଧିର ଲୋକ ପିଲାଦିନୁ। ମୁଁ ଚାହେଁ ଯିଏ ଯଦି ଭିଡ଼ିଓରେ ତାଙ୍କ ମାଧ୍ୟମରେ କିଛି ମୁଁ ହସେଇ ପାରୁଛି, ସେଇଟା ହେଉଛି ବଡ଼ କଥା। ଏଠି ଭିଡ଼ିଓ ମାଧ୍ୟମ କିଛି ପଡ଼ିନି, ଏତେ ଲାଇକ୍ ମାଧ୍ୟମ କିଛି ପଡ଼ିନି, ମାଧ୍ୟମ ହେଉଛି ଗୋଟାଏ ଲୋକ ହସ। ଯଦି ବାପା ମାଆଙ୍କର ହସ ଆମେ ଦେଖିପାରୁଛେ, ତାହେଲେ ଆଉ ଦୁନିଆରେ ଭାଇ କ'ଣ ଅଛି? ସେଇ ଭଗବାନଙ୍କୁ ଆଶା କରୁଛି ସେମିତି ମୋ ଜୀବନ ଯାକ ମୋ ବାପା ମାଆ ସାଙ୍ଗେ ଭିଡ଼ିଓ ବନାଉ ଆଉ ଆପଣମାନଙ୍କ ଭଲ ପାଇବା ଏମିତି ଥାଉ।
ଏଇଠି ଗୋଟିଏ କଥା ଦର୍ଶକ ବନ୍ଧୁକୁ ଆମର ଜଣେଇ ଦେଉଛି ଯେ ଆପଣମାନଙ୍କର କଳ୍ପନା ଜଳ୍ପନାର ଅନ୍ତ ଘଟାଇଛି ଏଇ ଗୁଗୁଲ ଚ୍ୟାନେଲ ମାଧ୍ୟମରେ। ଯେଉଁ ଅନ୍ତ ଘଟାଇଛନ୍ତି, ଆପଣମାନେ ଯେଉଁ ଭାବୁଥିଲେ ଯେ ଭାଇଙ୍କର ଯେଉଁ ଅଭିନୟ ଥିଲା, ଏ ଅଭିନୟ ନୁହଁ, ଏ ଏକ ସତ୍ୟ ଅଭିନୟ ଯେ କାହିଁକି ନା ନିଜର ବାପ ମା ମା ହେଉଛନ୍ତି ଚଳନ୍ତା ଦେବତା। ତାଙ୍କୁ ଯଦି ଆମେ ଅଭିନୟ ହେଉ କିମ୍ବା ତାଙ୍କୁ ମନକୁ କିଣିକିରି ହସେଇ ପାଇଲେ, ଏ ହେଉଛି ପ୍ରକୃତ ବାପା ମାଆଙ୍କର ଋଣ ସୁଝିବାର ଗୋଟା ସୁଯୋଗ। ଏବଂ ଯେଉଁ ପାଇକ ପୁଅକୁ ନେଇ ସାରା ବିଶ୍ୱରେ ଭାରତ ଏବଂ ଓଡ଼ିଶା ରହିଛି, ତା ବିଷୟରେ କିଛି ଜାଣିବାକୁ ପଡ଼ିବ। ଆପଣ କାହିଁକି ଅଲଗା ଅଭିନୟ କରିପାରିଥାନ୍ତେ, କାହିଁକି ପାଇକ ପୁଅ ଅଭିନୟ କରିବାକୁ ଆଗକୁ ଆସିଲେ?
ଭାଇମାନେ, ମୁଁ ଏଇ କଳାଟାକୁ ବାଛିଲି ପିଲାଦିନୁ, କାହିଁକି ନା ଯେଉଁ ପାଇକମାନଙ୍କ ପାଇଁ ଆମ ଦେଶ ଗର୍ବିତ, ଯେଉଁ ପାଇକମାନଙ୍କ ପାଇଁ ଆଜି ଆମେ ମାନେ ଗର୍ବରେ ଆଜି ଠିଆ ହେଇପାରୁଛେ, ଯଦି ଆମେ ସେଇ ପାଇକମାନଙ୍କ ପାଇଁ କିଛି ନ କରିବା, ତାହେଲେ ଆମେ ଡ୍ୟାନ୍ସ ହେଉ କି ପ୍ରୋଗ୍ରାମ୍ ଆକାରରେ ହେଉ ତା କରିବା। ଯଦି ପାଇକ ପ୍ରୋଗ୍ରାମ୍ କରିକି ପିଲାଦିନୁ ମୁଁ 7000 ଷ୍ଟେଜ୍ ପ୍ରୋଗ୍ରାମ୍ ଚଢ଼ି ସାରିଲି। ପ୍ରଥମେ ତ ମୁଁ ଯାଇଥିଲି ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟ, ଆପଣମାନେ ଦେଖିଥିବେ, ଫାଇନାଲ୍ ଯାଇଥିଲି। ସେକେଣ୍ଡ ସୋନି ଏଣ୍ଟରଟେନମେଣ୍ଟ କଲେ କୁଛ ବି କରେଗା, ଥାର୍ଡ଼ ଆମ ବେଷ୍ଟ ଅଫ୍ ଓଡ଼ିଶା। ଆଉ ଭଗବାନଙ୍କ ଆଶୀର୍ବାଦରୁ ମୁଁ ଆଜି ଓଡ଼ିଶା ସାରା ପ୍ରୋଗ୍ରାମ୍ କରିପାରୁଛି। ଆଉ ଏମିତି ବି ପ୍ରୋଗ୍ରାମ୍ କରିଥିବି, ଯେଉଁ କଲଚର, ଯେଉଁ ସଂସ୍କୃତି ପରମ୍ପରାକୁ ଆମେ ଭୁଲି ଯାଉଛେ, ଯେଉଁ ସଂସ୍କୃତି ପରମ୍ପରାକୁ ଆମେ ପଛେଇ ଦେଉଛେ, ସେଇ ସଂସ୍କୃତି ପରମ୍ପରାକୁ ମୁଁ ଆଗେଇ ଆଣିବି ଆଉ ସେଇ ପାଇକ ପୁଅର କମାଲ ମୁଁ ଦେଖାଇ ପାରିବି।
ସିଧାସଳଖ ଶୁଣୁଥିଲେ, ଯେତେବେଳେ ଓଡ଼ିଶାର ଏକ ପାରମ୍ପରିକ ନୃତ୍ୟ ପାଇକ ପୁଅ ସାରା ବିଶ୍ୱକୁ ନାଁ କରିପାରୁଛି, ଆଉ ଏବେ ଯେଉଁ ସୋସିଆଲ ମିଡ଼ିଆରେ ଯେମିତି ଭାଇରାଲ ହେଉଛନ୍ତି, ନିଶା ମହାରଣା ହେଉ କିମ୍ବା ରାନୀ ପ୍ରିୟଦର୍ଶିନୀ ହେଉ କିମ୍ବା ରାନୀ ପଣ୍ଡା ହେଉ, ଆକୁ ନେଇକି ଯେତେବେଳେ ସୋସିଆଲ ମିଡ଼ିଆରେ ଅନେକ ମନ୍ତବ୍ୟ ଆସୁଛି, କିନ୍ତୁ ଯେଉଁ କଳା ଆମ ଓଡ଼ିଶାରେ ଲୁଚି ରହିଛି ତାହାକୁ ଆମେ ଲୋକଲୋଚନକୁ ଆଣିଲେ ଗର୍ବର କଥା। କିନ୍ତୁ ଏ ଯେଉଁ ମଡ଼ର୍ଣ୍ଣ ଡ୍ୟାନ୍ସ ଏବଂ ଏ ଯେଉଁ ହେଉଛି ଯେ ଅଶ୍ଳୀଳ ନୃତ୍ୟକୁ କିଛି ସାଧାରଣ ଜନତା ଗ୍ରହଣ କରୁନାହାନ୍ତି ଏବଂ ଯୁବପିଢ଼ି ଯେଉଁ ଗ୍ରହଣ କରୁଛନ୍ତି, ତାଙ୍କୁ ଗୋଟେ ଏଇ ନୃତ୍ୟ ମାଧ୍ୟମରେ, ପାଇକ ପୁଅ ନୃତ୍ୟ ମାଧ୍ୟମରେ ମୁଁ ତାଙ୍କୁ ମେସେଜ ଦେଉଛି, ଯେଉଁମାନେ ଓଡ଼ିଶାର କଳାକୁ ବଞ୍ଚେଇ ରଖିଛନ୍ତି ସେମାନଙ୍କୁ ଆପଣମାନେ ଉତ୍ସାହିତ କରନ୍ତୁ ଏବଂ ତାଙ୍କୁ ଫଲୋଅର୍ସ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ତାଙ୍କୁ କମେଣ୍ଟ ଦେଇକି ଉତ୍ସାହିତ କରନ୍ତୁ। କାହିଁକି ନା ଓଡ଼ିଶାର ନାଁ ବିଶ୍ୱ ଦରବାରରେ ପହଞ୍ଚିବାକୁ ଆପଣମାନେ ଜଣେ ଜଣେ ଦର୍ଶକ ହେଉଛନ୍ତି ପ୍ରକୃତ ହିତାଧିକାରୀ ଏବଂ ପ୍ରକୃତ ସୈନିକ କହିବାକୁ ଗଲେ ଦର୍ଶକ। ଗୋଟେ କଳାକାରକୁ ଉତ୍ସାହିତ କରିବା ଏବଂ ସାରା ବିଶ୍ୱରେ ପହଞ୍ଚାଇବା ବଡ଼ ଭୂମିକା ରହିଛି ଦର୍ଶକଙ୍କର। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସ, ଗୁଗଲ ନ୍ୟୁଜ୍।